ତ ଦର୍ଶକ ବନ୍ଧୁ, ଆଜିକା ଟାଇମ୍ରେ ବିଜୁଳି ବିଲ୍ ଯଦି ଆପଣଙ୍କ ଘରକୁ ଆସୁଛି, ଆପଣ ଟେନସନ୍ ହେଇଯାଉଛନ୍ତି। କିନ୍ତୁ ଆମେ ମାନେ ଯେଉଁ ଇଲେକ୍ଟ୍ରିକ୍ ବିଲ୍କୁ ଦୂର କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସୁ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମାଗଣାରେ ବିଜୁଳି ପାଇପାରିବେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆମ ସହିତ ଅଛନ୍ତି ଏଇ କମ୍ପାନୀର ମ୍ୟାନେଜର ଅଛନ୍ତି, ନିହାତି ଭାବେ ତାଙ୍କ ପରିଚୟ ଦେବେ, ତା ସହିତ ଏଇ ଯେଉଁ ମାଗଣା ବିଜୁଳି ଆପଣମାନେ କିପରି ପାଇପାରିବେ ତା ବିଷୟରେ ଡେସ୍କ୍ରାଇବ୍ କରି କହିବେ। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବା ସହିତ ଟିକେ ଏଇ କମ୍ପାନୀର ଲୋକେସନ୍, ତାପରେ ଆମେ ଡିସ୍କସନ୍ କରିବା କିପରି ଲୋକମାନେ ମାଗଣା ବିଜୁଳି ପାଇପାରିବେ।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ବାରିକ, marketing head, Celera Eco Solution Private Limited.
Sir, ଆମେ ଯେଉଁ କଥା ହେଉଥିଲେ ବର୍ତ୍ତମାନ ଏବେ ଲୋକ ମାଗଣା ବିଜୁଳି ପାଇବେ, ଏଇଟା ତ ପସିବୁଲ୍ ନୁହଁ, କିନ୍ତୁ ଆପଣ ପସିବୁଲ୍ କରାଉଛନ୍ତି। କେମିତି କ'ଣ ଏହାର ସିଷ୍ଟମ୍ ରହିଛି ସାର୍?
ସାର୍ ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଢ଼ିଆ ପ୍ରୟାସ ଆସିଛି, ଯୋଉଟାକି ପିଏମ୍ ସୂର୍ଯ୍ୟଘର ଯୋଜନା, ଯୋଉଥିରେ କି ଆପଣ ଯଦି ଘରେ ସୋଲାର ଲଗାଉଛନ୍ତି ତାହେଲେ ଆପଣ ମାଗଣାରେ ଆପଣଙ୍କର ବିଜୁଳି ଜାଳିପାରିବେ।
ଆଜ୍ଞା, ଆର କେମିତି କ'ଣ ସାର୍ ପ୍ରୋସେସ୍ ରହିଛି? ଜଣେ କିପରି ଆପଣଙ୍କର କମ୍ପାନୀକୁ ଆସିପାରିବ, କିପରି ଇନଷ୍ଟଲ୍ କରିପାରିବ, କେମିତି କ'ଣ ତାର ପ୍ରୋସେସ୍ ଟିକେ କୁହନ୍ତୁ।
ତ ଦେଖନ୍ତୁ, ପ୍ରୋସେସ୍ ତ ବହୁତ ଇଜି ଅଛି, କିନ୍ତୁ ଆମର ସେଲେରା ଇକୋ ସଲ୍ୟୁସନ୍ କମ୍ପାନୀ ଯୋଉଟାକି ଆମେ କରାଉଛୁ, ଯୋଉଥିରେ କି ପୁରା ହାସଲ ଫ୍ରି ଇନଷ୍ଟଲେସନ୍ ରହିବ ଆଣ୍ଡ ଡକୁମେଣ୍ଟେସନ୍ ରହିବ, ଯୋଉଥିରେ କି କଷ୍ଟମର ଖାଲି ତାର ଡକୁମେଣ୍ଟ ଦେବାର ଅଛି, ସାଇନ୍ କରିବାର ଅଛି, ଦେନ୍ ଆପଣଙ୍କର ଆପ୍ଲାଏ ଠୁ ଆରମ୍ଭ କରିକି ସବସିଡି ପର୍ଯ୍ୟନ୍ତ ପୂର୍ଣ୍ଣ କାମ ଆମ କମ୍ପାନୀର ରହିବ ଆଉ ଆମେ ସେଟାକୁ କରିକି ଆପଣଙ୍କୁ ଦେବୁ।
ଆଚ୍ଛା ସାର୍, ଯେଉଁ ମାନେ କେତେ ଦିନ କ'ଣ ମାନେ ଚାର୍ଜ ହେଇପାରିବ ସେଇଟା?
ସେଟା ତ ଦେଖନ୍ତୁ, ସେମିତି ଏରିଆ ଡିପେଣ୍ଡ କରେ। ଫିର୍ ବି ଆମ କମ୍ପାନୀର ଯାହା ରୁଲ୍ ଅଛି, ଯାହା ଆମର ଟାଇମ୍ ଲାଇନ୍ ଅଛି, 10ରୁ 15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିକି ଦେଇପାରିବୁ ପ୍ରୋଜେକ୍ଟ।
ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଯିବ।
ଆଜ୍ଞା।
ଆମେ ଯଦି ସାର୍ ଚିନ୍ତା କରିବା, ଏଇ ପ୍ରୋଜେକ୍ଟ ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସାର୍ ଇନଷ୍ଟଲ୍ ହେଇପାରିବ?
ସାର୍ ଦେଖନ୍ତୁ, ଆମେ ଏଇଟା ଅଲ୍ ଓଡ଼ିଶା କାମ କରୁଛୁ, ସବୁ ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଅଲ୍ ଓଡ଼ିଶାରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ହେଇଥାନ୍ତୁ କାହିଁକି, ଆପଣ ଯଦି ଆମକୁ ଯୋଗାଯୋଗ କରିବେ, ଆମେ ଆପଣଙ୍କର ଇନଷ୍ଟଲେସନ୍ କରାଇପାରିବୁ।
ଆମେ ଯଦି ଚିନ୍ତା କରିବା ସାର୍, ଇଏ ଯେଉଁ ଛାତ ଉପରେ ଲାଗିବ, ବର୍ଷା ହେବ, ଖରା ହେବ, ସବୁ ଖରା ହେଲେ ତ ବହୁତ ବଢ଼ିଆ କଥା।
ଆଜ୍ଞା।
ଯଦି ସାର୍ ତାର ମାନେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ଦେଇପାରିବେ କି, ଯଦି ବର୍ଷା ପବନ ହେଇକି ଉଡ଼ିଯିବ?
ହଁ, ଏଥିରେ ଆପଣଙ୍କର କମ୍ପାନୀ ତରଫରୁ ଯେଉଁଟା ମ୍ୟାନୁଫ୍ୟାକ୍ଚରର ୱାରେଣ୍ଟି ପ୍ୟାନେଲ ଉପରେ ରହୁଛି 25 ବର୍ଷ, ଇନଭର୍ଟର ଉପରେ 10 ବର୍ଷ। ଦେନ୍ ଆମର ସେଲେରା ଇକୋ ସଲ୍ୟୁସନ୍ ତରଫରୁ ଆମେ 5 ଇୟର୍ସର ଫ୍ରି ସର୍ଭିସ୍ ୱାରେଣ୍ଟି ଦେଉଛୁ। ତା ସାଙ୍ଗରେ ଗୋଟେ ବର୍ଷର ଇନ୍ସୁରାନ୍ସ ବି ଆମେ ଆପଣଙ୍କୁ ଫ୍ରିରେ କରିକି ଦେଉଛୁ, ଯେଉଁଥିରେ କି ଆପଣଙ୍କର ବାତ୍ୟା ହେଲା କିମ୍ବା ବନ୍ୟା ହେଲା, ପବନ ହେଲା, କୁଆପଥର ମାଡ଼ ହେଲା କି ମାଙ୍କଡ଼ ଡେଇଁକି ଭାଙ୍ଗିଗଲା, ତ ଏସବୁରେ ଆପଣଙ୍କୁ କଭରେଜ ମିଳିବ।
ଆଚ୍ଛା, ସେଇଟା କମ୍ପାନୀ ବହନ କରିବ।
କମ୍ପାନୀ ତରଫରୁ ମାଗଣା ଦିଆଯିବ ଗୋଟେ ବର୍ଷ ପାଇଁ।
ଆଉ ଗୋଟେ କଥା ଯଦି ଆମେ ଚିନ୍ତା କରିବା ସାର୍, ଜଣଙ୍କ ଘରେ ଟୋଟାଲି ଇଲେକ୍ଟ୍ରିସିଟି ନାହିଁ, ସେ କରେଣ୍ଟ ଟୋଟାଲି ଆଣିନି, ଏଇ ପ୍ରୋଜେକ୍ଟ ଆପଣଙ୍କୁ ନେଇକି ସେ ଛାତ ଉପରେ ଇନଷ୍ଟଲ୍ କରୁଛି, ହେଇପାରିବ ନା କି କରେଣ୍ଟ ଦରକାର ହେଉଛି କିଛି?
ଆଜ୍ଞା। ନାଇଁ ସାର୍, ଦେଖନ୍ତୁ, ଏଇଟା ଯେଉଁ ସୂର୍ଯ୍ୟଘର ପ୍ରୋଜେକ୍ଟ ଅଛି, ଏଇଟା କମ୍ପ୍ଲିଟଲି ଅନଗ୍ରିଡ୍ ସିଷ୍ଟମ, ଯୋଉଥିରେ କି ଏଇଟାକୁ ଲଗେଇବାକୁ ହେଲେ ଆପଣଙ୍କ ପାଖରେ ଆଗେ ଗୋଟେ କନଜ୍ୟୁମର ଥିବା ଦରକାର, ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ କନେକ୍ସନ ଥିବା ଦରକାର,
ଆଚ୍ଛା, କନଜ୍ୟୁମର ଥିବା ଦରକାର। ଇଲେକ୍ଟ୍ରିସିଟି ଯାହାର ନଥିବ ସେଇଟା ଲଗେଇ ପାରିବେ ନାହିଁ।
ଲାଗି ହେବନି।
ଆଉ ୟାର ସାର୍ ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ କ'ଣ କେମିତି ରହୁଛି?
ଦେଖନ୍ତୁ, ସବସିଡି ତ 1 କିଲୋ ୱାଟ୍ ପାଇଁକା 55,000, ଆଉ 2 କିଲୋ ୱାଟ୍ ପାଇଁକା 1,10,000, ଆଉ 3 କିଲୋ ୱାଟ୍ ପାଇଁକା 1,38,000 ଟଙ୍କା ସବସିଡି ରହୁଛି, ବୋଥ୍ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର।
ତ ବର୍ତ୍ତମାନ ତ ଏଇନା ପାର୍ବଣର ଋତୁ ଚାଲିଛି ସାର୍, ସବୁ କମ୍ପାନୀ ମାନେ ଅଫର୍ ଦେଉଛନ୍ତି ନିଜ କଷ୍ଟମର ମାନଙ୍କୁ। ସାର୍, ଆପଣଙ୍କର କମ୍ପାନୀ ବର୍ତ୍ତମାନ କ'ଣ ଅଫର୍ ରଖିଛି?
ସାର୍ ଦେଖନ୍ତୁ, ସେଲେରା ଗୋଟେ କମ୍ପାନୀ, ଇଏ ସବୁବେଳେ ଅଫର୍ ଆଣିଥାଏ। ସୋଲାର ଇଣ୍ଡଷ୍ଟ୍ରିରେ ପ୍ରଥମ କରିକି ଅଫର୍ ସିଷ୍ଟମ ଆମ କମ୍ପାନୀ ଆରମ୍ଭ କରିଥିଲା। ତ ଆମେ ୟା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଅଫର୍ କରିଥିଲୁ, ଯେଉଁଥିରେ କି ବହୁତ ସାରା କଷ୍ଟମର ଆମ ପାଖରୁ ଲକି ଡ୍ର କୁପନରେ ଅଫର୍ ପାଇଛନ୍ତି।
ଆଜ୍ଞା,
ତ ସେଥିରେ କ'ଣ ଥିଲା କି ଆମର କଷ୍ଟମର ମାନଙ୍କର ଗୋଟେ ଥିଲା, ଲକି ଡ୍ରରେ ଯେଉଁମାନେ ଉଠେଇଲେ, ଯେଉଁମାନେ ବଡ଼ ଗିଫ୍ଟ ପାଇଲେ ସେମାନେ ଖୁସି ହେଲେ, ଯେଉଁମାନେ ଛୋଟ ଗିଫ୍ଟ ପାଇଲେ ସେମାନେ ଟିକେ ମନ ଉଣା କଲେ।
ଯାହାର ଉଠିବ ସେଇ ନେଇପାରିବ। ଆଜ୍ଞା,
ତ ଏଥର ଆମ କମ୍ପାନୀ ତରଫରୁ ଏମିତି ଗୋଟେ ଅଫର୍ କରାହେଇଛି, ଯେଉଁଥିରେ କି ଲୋକ ତାଙ୍କ ହିସାବରେ, ତାଙ୍କ ଇଚ୍ଛା ଅନୁସାରେ ସେ ଚୁଜ୍ କରିକି ଆମ ପାଖରୁ ଗିଫ୍ଟ ନେଇପାରିବେ। ଯେମିତିକି ଆମେ ରଖିଛୁ 32 ଇଞ୍ଚର ଗୋଟେ ଟିଭି, ଦେନ୍ ଆପଣଙ୍କ 10 ଲିଟରର ଗୋଟେ ଗିଜର, ଦେନ୍ ଆପଣଙ୍କର ଏୟାର ଫ୍ରାୟର ଗୋଟେ ଅଛି, ଓଭନ ଗୋଟେ ଅଛି, ଦେନ୍ ଅଛି ଆପଣଙ୍କର ଗୋଟେ ସାଉଣ୍ଡ ବକ୍ସ। ଠିକ୍ ଅଛି। ତ ଏ ପାଞ୍ଚଟା ଜିନିଷ ଭିତରୁ କଷ୍ଟମର ତାଙ୍କ ହିସାବରେ ଚୁଜ୍ କରିବେ ଆଉ ଆମ ପାଖରୁ ଗିଫ୍ଟ ନେବେ।
ଆଉ ଗୋଟେ ସାର୍ କଥା ଆମର ରହିଯାଇଛି, ଯେଉଁମାନଙ୍କର ଛାତ ଘର ଅଛି, କେତିକି ସ୍ପେସ୍ ଦରକାର ଏ ପ୍ରୋଜେକ୍ଟ ଇନଷ୍ଟଲ୍ କରିବା ପାଇଁ?
ଏଇଟା ସାର୍ ଦେଖନ୍ତୁ, ବେସିକାଲି ଆପଣଙ୍କର 12 ଫୁଟରେ 15 ଫୁଟ ଜାଗା ଦରକାର ହେଉଛି ଆମର 3 କିଲୋ ୱାଟ୍ ପାଇଁକା, 200 ସ୍କୋୟାର ଫିଟ୍ ଚାଲନ୍ତୁ।
ଆଜ୍ଞା, ଆମର ଯାହା ବି ଘରେ ଏସି, ଟିଭି ଯାହା ବି ଚାଲିବା କଥା ସବୁ ଚାଲିବ ନା କିଛି ଚାଲିବନି ଏଇଥିରେ?
ସାର୍ ଦେଖନ୍ତୁ, ଏଥିରେ ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା ରହୁଛି, ଏଥିରେ ଆପଣଙ୍କର ଲୋଡ୍ ସହିତ କୌଣସି ସମ୍ପର୍କ ନାହିଁ। ଏହାର କାମ ହେଉଛି ଆପଣଙ୍କ ଛାତ ଉପରେ ସୋଲାର ଲାଗିବ, ଯାହାର ଯେତିକି ପାୱାର ଜେନେରେସନ୍ ହେବ ଏଇଟା ଗ୍ରିଡ୍କୁ ଟ୍ରାନ୍ସଫର ହେବ।
ସବୁ ଚାଲିବ।
ତ ଯେତିକି ୟୁନିଟ୍ ଆପଣ ଗ୍ରିଡ୍କୁ ଟ୍ରାନ୍ସଫର କରିବେ, ସେତିକି ୟୁନିଟ୍ ଆପଣ ମାଗଣାରେ ବିଜୁଳି ଯାଇପାରିବେ।
ଯଦି ଠିକ୍ ଠାକ୍ ୟୁନିଟ୍ ଆସିଲା ତାହେଲେ ସବୁ ଚାଲିପାରିବ। ସେଇ ଅନୁସାରେ ଯଦି ବର୍ଷା ହେଇଗଲା ତାହେଲେ ଆପଣଙ୍କର ଟିକେ ମାନେ କମିଯିବ।
ନିଶ୍ଚିତ ସାର୍, ନିଶ୍ଚିତ। ଆଜ୍ଞା, ଟିକେ କମିଯିବ, ୟୁନିଟ୍ କମିଯିବ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ଯଦି ଆପଣଙ୍କ ଜଣେ କନଜ୍ୟୁମର ଅଛନ୍ତି, ଇଲେକ୍ଟ୍ରିସିଟି ଅଛି, ତାହେଲେ ଏଇ ପ୍ରୋଜେକ୍ଟ ଆପଣ ଇନଷ୍ଟଲ୍ କରିପାରିବେ। ଲୋକେସନ୍ ସାର୍ ଟିକେ ଏଇଟାର କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ବଳରାମ ଅନନ୍ତ କମ୍ପ୍ଲେକ୍ସ, ଡମଣା ଛକ, ନିୟର ହଲମାର୍କ ଜୁଏଲର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।
ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆମ ଡେସ୍କ୍ରିପସନ୍ ବକ୍ସରେ ଏଇ ଲୋକେସନ୍ ଅଛି, ତା ସହିତ କମ୍ପାନୀର ଡିଟେଲ୍ସ ଅଛି, କମ୍ପାନୀର ଫୋନ୍ ନମ୍ବର ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିକି ଡାଇରେକ୍ଟ କଣ୍ଟାକ୍ଟ କରିକି ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ। କମ୍ପାନୀର ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଛନ୍ତି, ଏଇ ପ୍ରୋଜେକ୍ଟ ବିଷୟରେ ଆପଣଙ୍କୁ ପୁରାପୁରି ବୁଝେଇଦେବେ, କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି ତାକୁ ଆପଣ ୟୁଜ୍ କରିପାରିବେ। ଡିଟେଲ୍ସ ଥରେ ଅଫିସ୍ ଆସିଲେ ସବୁକିଛି ଆପଣ ଜାଣିପାରିବେ। ତ ରହୁଛୁ, ନମସ୍କାର।